ଆଜ୍ଞା, ହ୍ୟାଲୋ।
ହଁ, ନମସ୍କାର ଭାଇ।
ନମସ୍କାର, କୁହନ୍ତୁ।
ଆଜ୍ଞା, ମୁଁ ସିଓର ଫାର୍ମିଂ ଚ୍ୟାନେଲ ହିଁ କହୁଥିଲି।
ଆଜ୍ଞା।
ଆଜ୍ଞା, ଆପଣ ଯୋଉ ଏବେ କୁକୁଡ଼ା ଫାର୍ମର ଚାଲିଛି, ଆନ୍ଦୋଳନ ଚାଲିଛି।
ଆଜ୍ଞା।
ଆପଣ ତ ପ୍ରାୟ ସେଇ କୁକୁଡ଼ା ମାଲିକ ସଂଘରେ ଆପଣ, ମୁଁ ଶୁଣିଥିଲି ଆପଣ ଏକ୍ଜିକ୍ୟୁଟିଭ ମେମ୍ବର ଅଛନ୍ତି ତ। ସେଇଥିପାଇଁ ଭାବିଲି ଯେ ଆପଣ ହିଁ ଜାଣିଥିବେ, ଡାଟା ସମ୍ପୂର୍ଣ୍ଣ ଆପଣ ଆମକୁ ଦେଇପାରିବେ। ଆମର ଯୋଉ ସବସ୍କ୍ରାଇବର ଭାଇ ଆମକୁ କିଛି ତ କୁକୁଡ଼ା ଫାର୍ମ ପ୍ରତିଦିନ କମେଣ୍ଟସ କରୁଛନ୍ତି, ଆମକୁ କିଛି ଡାଟା।
ଆଜ୍ଞା ଆଜ୍ଞା।
ତ ସେଇ ବାବଦରେ ଆମକୁ ଟିକେ ସେ ସବସ୍କ୍ରାଇବର ଟିକେ ଆପଣ କୁହନ୍ତୁ, କଣ ଏବେ ଅପଡେଟ କଣ ଅଛି?
ଆକ୍ଚୁଆଲି ଦେଖନ୍ତୁ, ଗତ 10 ବର୍ଷ ତୁଳନାରେ ଆଜିକା ଡେଟରେ ଦେଖିବାକୁ ଗଲେ ଚାଷୀ ବର୍ତ୍ତମାନ ହତାଶ ହେଇ ପଡିଛି। ଚାଷୀ ବୋଇଲେ ଆମେ ମାନେ ସବୁ ଗରିବ ଚାଷୀ। ସାରା ଓଡିଶାରେ ଯେତେ ପ୍ରକାର କମ୍ପାନୀ, ଇଣ୍ଟିଗ୍ରେସନ କମ୍ପାନୀ ଅଛନ୍ତି, 13-14ଟା ଇଣ୍ଟିଗ୍ରେସନ କମ୍ପାନୀ ଅଛନ୍ତି, ସମସ୍ତଙ୍କର ମନମୁଖୀ ଶାସନକୁ ନେଇକି ଆଜି ଚାଷୀ ରାଜରାସ୍ତାରେ। ଯୋଉଥିପାଇଁ କି ଆମର ପୂର୍ବରେ ଗୋଟେ ମିଟିଂ ଗୋଟେ ଦୁଇଥର ହେଇଥିଲା। କାହା ପାଖରେ? ଆମର ଯୋଉ ଅଛନ୍ତି ଆଉ କୃଷି ବିଭାଗୀୟ ଯୋଉ ମନ୍ତ୍ରୀ ମହୋଦୟ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବୁଝିପାରିଲେ? ତାଙ୍କ ପାଖରେ ଆମର ସବୁ ଡିମାଣ୍ଡ ନେଇକି ଆମେ ଯାଇଥିଲୁ କି ସାର୍, ଏମିତି ଏମିତି କମ୍ପାନୀ ମାନେ ଆମ ସହିତ ସହଯୋଗ କରୁନାହାନ୍ତି, ଆମକୁ ପୁରା ନିର୍ଦ୍ଦୟ ଅବସ୍ଥାରେ ଛାଡି ଦେଇଛନ୍ତି, ଯାହା ଫଳରେ ଆମେ ଆଜି ରାଜରାସ୍ତାରେ। ଆପଣ ହିଁ ଆମର ସବୁ କିଛି ସମସ୍ୟାର ସମାଧାନ କରନ୍ତୁ, ନହେଲେ ଚାଷୀ ଆତ୍ମହତ୍ୟା ଦିନକୁ ଦିନ ବଢି ଚାଲିବ। ଯୋଉଟା କି ମନ୍ତ୍ରୀ ମହୋଦୟ ଆମକୁ ଗତକାଲି ଡାକିଥିଲେ, ପ୍ରତ୍ୟେକ ଜିଲ୍ଲାରୁ ଦୁଇ ଜଣ ତିନି ଜଣ। ତେଣୁ ମୁଁ ସ୍ପେସିଆଲି ବାଲେଶ୍ୱର ଜିଲ୍ଲାରୁ ଆମର ସେକ୍ରେଟାରୀ ପ୍ରେସିଡେଣ୍ଟଙ୍କ ସହିତ ଯାଇଥିଲି। ଯୋଉମାନେ ଆମର ବାଲେଶ୍ୱର ଜିଲ୍ଲାର ଚାଷୀ ଭାଇମାନେ ରିପ୍ରେଜେଣ୍ଟେଟିଭ ହିସାବରେ ବାଛିଥିଲେ, ମୁଁ ଯାଇଥିଲି, ମନ୍ତ୍ରୀଙ୍କ ସାମ୍ନାରେ ବି ବସିଥିଲି। ମନ୍ତ୍ରୀଙ୍କ ସହିତ ଆମର ଜଣେ କମିଶନର ଥିଲେ, ସେଇ ଆପଣଙ୍କର କୃଷି ସମ୍ବନ୍ଧୀୟ କମିଶନର ଥିଲେ, ଜଣେ ଡାଇରେକ୍ଟର ବି ଥିଲେ, ଆଉ ଆପଣଙ୍କର ଇଣ୍ଟିଗ୍ରେଟର କମ୍ପାନୀ ଯୋଉ ଫାର୍ମିଂ କରୁଛନ୍ତି, କଣ୍ଟ୍ରାକ୍ଟ ଫାର୍ମିଂ, 13 ଜଣ କମ୍ପାନୀ ମାଲିକ ବି ଥିଲେ। ସମସ୍ତଙ୍କ ଭିତରେ ଆପୋଷ ଆଲୋଚନା ହେଲା। ଆଲୋଚନାର ଫଳ ଏହା ବାହାରିଲା, ନିଷ୍କର୍ଷ ବାହାରିଲା ଏଇଟା ଯେ 90% ଦାବି ଆମର ଆପଣଙ୍କର Central Government of India guideline ଅନୁସାରେ ମନ୍ତ୍ରୀ ଯାହା କିଛି କହିଲେ ଇଣ୍ଟିଗ୍ରେଟର ମାନଙ୍କୁ, ସେଇଟା ଏକଦମ ଆମ ଓଡିଶାର ଚାଷୀ ସପକ୍ଷରେ, ଯୋଉଟା ଆକ୍ଚୁଆଲି ୱାଜିବ ଜିନିଷ ଚାଷୀକୁ ମିଳିବା କଥା। ସାଧାରଣତଃ ଆପଣଙ୍କର ଇନ୍ସୁରାନ୍ସ ହଉ, ଗରିବ ଚାଷୀଟେ ଇଂଲିଶରେ ଏଗ୍ରିମେଣ୍ଟ କମ୍ପାନୀ କଣ କରୁଛି, କଣ ଲେଖୁଛି, ଗରିବ ଚାଷୀଟେ ବୁଝିପାରୁନି। କାରଣ ଚାଷୀ କରେ ଗରିବ ଲୋକଟେ, ସେ କିଛି ବୁଝି ନଥାଏ, ମୂର୍ଖ ଲୋକଟେ। ତେଣୁ ତାକୁ ଓଡିଆରେ ଲେଖିକି ଦିଅନ୍ତୁ। ସେ ଓଡିଆରେ ଲେଖିବ, ଲେଖିଲେ ସେ ବୁଝିବ, ପଢିବ, ଭଲସେ ବୁଝିଲେ ଯାଇକି ସେଥିରେ ଦସ୍ତଖତ କଲେ ସେ ପୁଣି କୁକୁଡ଼ା ଚାଷ ବିଷୟରେ ତାର ଜ୍ଞାନଟା ହବ, ସେ କୁକୁଡ଼ା ଚାଷଟା କରିକି ଦି ପଇସା ପାଇବ। ଆପଣ ଇଂଲିଶରେ ଲେଖିଦେଲେ ସେ ବୁଝିପାରିବନି।
ଏଇଟା ଭାଇ ଆପଣ କେତେ ତାରିଖ ଆପଣ ଯାଇଥିଲେ?
ଏଇଟା ଆକ୍ଚୁଆଲି ଆମର ତ ପୂର୍ବରୁ ମିଟିଂ ହେଇଥିଲା। ଆମ ଓଡିଶାରେ ଗୋଟେ କୋର କମିଟି ନିଜେ ନିଜେ କିଛି 8-10 ଜଣ ମିଶିକି ବନି ଯାଇଥିଲେ। ଯେମିତି ନୀଳାଞ୍ଚଳ ପରିଡ଼ା ହେଇଗଲା, ଆପଣଙ୍କର ଗୋବିନ୍ଦ ରାଉତ ହେଇଗଲା, ଶମ୍ଭୁନାଥ ଖଟୁଆ ଢେଙ୍କାନାଳରୁ ହେଇଗଲା, ଖଟୁଆ ବାବୁ କୁହନ୍ତି ଯାହାକୁ, ବୁଝିପାରିଲେ କି? ଏମିତି ଆଉ ଆପଣଙ୍କର ସେ ଜ୍ୟୋତି ମହାପାତ୍ର ହେଇଗଲା ପିପିଲିର, ସେ କୁକୁଡ଼ା ଟ୍ରେଡର କରେ, ସେ କମ୍ପାନୀ ସପୋର୍ଟରେ ରହିବା ଲୋକ, କମ୍ପାନୀ ପାଖରୁ କୁକୁଡ଼ା କିଣିବ, କାଉଣ୍ଟରରେ ବିକିଲେ ଦୁଇ ପଇସା ପାଇବ। କିନ୍ତୁ ସିଏ ଚାଷୀଙ୍କର ଲିଡର ହେଇକି ଯାଇଥିଲା। ସେମାନେ ରାତାରାତି ଆପଣଙ୍କର କଟକରେ ଗୋଟେ ହୋଟେଲରେ ରହି କମ୍ପାନୀ ମାଲିକକୁ ଡାକି ରାତି ରାତି ବିକ୍ରି ହେଇଗଲେ, ଜଣକା 50 ଲକ୍ଷ ଟଙ୍କା ଆଜ୍ଞା।
ନା, ଆମେ ଶୁଣୁଥିଲୁ ଏଇ ଯୋଉ କହିଲେ ଆପଣ ନୀଳାଚଳ ପରିଡ଼ା କଥା କହିଲେ ଯେ କଣ ଫାଇନାଲ ହେଇଯାଇଛି, ଆଉ ସେ ନୀଳାଚଳ ପରିଡ଼ାଙ୍କ ମାଧ୍ୟମରେ ସେଟା ହେଇଯାଇଛି, ଏଟା କଣ ଠିକ ଏଟା?
ସେମାନେ ଲୁଚିକି ଲୁଚିକି ଗୋଟେ ହୋଟେଲରେ ସେମାନେ, ଏଇଟା ଉପର ବାଲାଙ୍କର ସାଥ ନଥିଲେ ଆଜି ଆମେ ମନ୍ତ୍ରୀଙ୍କ ପାଖରେ ବସି ନଥାନ୍ତେ। ଭଗବାନଙ୍କର ମାନେ ଆଶୀର୍ବାଦ ରହିଛି ଆମ ଚାଷୀ କୂଳ ପ୍ରତି। ସେମାନେ ଦେଖୁଛନ୍ତି ଯେ କେତେ ମାନେ ଖଟୁଛନ୍ତି ଆଉ କେତେ ପରିଶ୍ରମ କରୁଛନ୍ତି। ଦେଖନ୍ତୁ, ଆମର ଥିଲା ଗତ 29 ତାରିଖରେ ମନ୍ତ୍ରୀ ଡେଟ୍ ଦେଇଥିଲେ ଯେ ଆପଣଙ୍କ ସଂଘ ତରଫରୁ ଯୋଉମାନେ ମୁଖ୍ୟ ଧାରାରେ ଅଛନ୍ତି ସେମାନେ ଆସନ୍ତୁ, ମୁଁ କମ୍ପାନୀ ବାଲାଙ୍କୁ ଡାକିବି, ମୁଁ ନିଜେ ବସିବି ଡାଇରେକ୍ଟରଙ୍କ ସହିତ, ତାର ଗୋଟେ ଆପୋଷ ଆଲୋଚନା କରି ଗୋଟେ ନିଷ୍କର୍ଷ ବାହାର କରିବା। କିନ୍ତୁ ସେମାନେ କଣ କଲେ, ତାର ପୂର୍ବ ଦିନ ରାତିରେ ଦିନରେ ଗୋଟେ କଟକରେ ଗୋଟେ ହୋଟେଲରେ ଯୋଉ କୋର କମିଟି ହେଇଥିଲା, ସେଥିରୁ ଦୁଇ ଜଣଙ୍କୁ ବାଦ ଦେଇକି ସେମାନେ ନିଜେ ନିଜେ ନୀଳାଞ୍ଚଳ ପରିଡ଼ା, ବୁଝିପାରିଲେ କି?
ଆଜ୍ଞା।
ଆଉ ସ୍ପେସିଆଲି ମୁଖ୍ୟ ଚୋରଟା ସିଏ ସମ କମ୍ପାନୀକୁ ଡାକିକି ହୋଟେଲରେ ବସିକି 50 ଲକ୍ଷ ଟଙ୍କା ଲେଖା ରଖିକି ସେମାନେ କହିଲେ ଯେ କମ୍ପାନୀ ଆଉ କିଛି ଶୁଣିଲାନି, ଆପଣଙ୍କ ଡିମାଣ୍ଡ 90 ପଇସା ମାତ୍ର ବଢେଇକି ଗୋଟେ ଯାତ୍ରା କରିକି ଡିକ୍ଲାର କରିଦେଲା। କିନ୍ତୁ ଭଗବାନଙ୍କ ଦୟାରୁ ଦେଖନ୍ତୁ, ରାତିରେ ସେଦିନ ସେମାନେ ମଦ ପିଇଛନ୍ତି। ପଶୁପତି ମାଲିକ ନିଜେ କହୁଛି ମଦ ବି ପିଇଛନ୍ତି, ଅଲଗା ଲେଡିଜ ଧନ୍ଦା ସେମାନେ ସେ ଜିନିଷ କରିଛନ୍ତି। କିନ୍ତୁ ଭଗବାନଙ୍କର ଆଶୀର୍ବାଦ ପାଇଁ ନୀଳାଞ୍ଚଳ ପରିଡ଼ା କଣ ହେଲା, ନିଶା ଅବସ୍ଥାରେ ତା ଭିଡିଓ ଆଉ ଅଡିଓ ଯେତିକି ଥିଲା ଡକୁମେଣ୍ଟାରୀ ସବୁ ଭାଇରାଲ ହେଇଗଲା ତା ନିଜ ଫ୍ୟାନ କ୍ଲବରେ, ଯୋଉଟା କି ଆଜି ଚାଷୀ ପାଇଲା ତା ପରଦିନ।
ତା ପରଦିନ ପ୍ରତ୍ୟେକ ଜିଲ୍ଲାରୁ ସବୁ ଚାଷୀ ଆଲୋଚନା କରି ପ୍ରେସିଡେଣ୍ଟ, ସେକ୍ରେଟାରୀ, ବହୁତ ଚାଷୀ ଶହ ଶହ ସଂଖ୍ୟାରେ ବିପୁଳ ଚାଷୀ ଯାଇ ଡାଇରେକ୍ଟରଙ୍କ ଅଫିସଙ୍କ ଆଗରେ ଧାରଣା ଦେଇଦେଲେ। ଅଫିସର ଆସିଲେ, ମନ୍ତ୍ରୀ ମହୋଦୟ ଆସିକି ଦେଖିଲେ ଯେ କଣ ହେଇଛି। ନା ସାର୍, ଏମିତି ଏମିତିଆ କଥା, ଆଜି ମିଟିଂ ହବାର ଥିଲା, କିନ୍ତୁ ଗତକାଲି ରାତିରେ ଏମିତି ଏମିତି ନାଟକ ହେଇଛି। ନା ଠିକ ଅଛି, ସେମାନଙ୍କୁ ମାର ଗୋଲି, ସେମାନଙ୍କ କଥା ଛାଡ, ତମେ ପ୍ରତ୍ୟେକ ଜିଲ୍ଲାରୁ 3 ଜଣ 4 ଜଣ କରି ଆସ, ମୋ ଅଡିଟୋରିୟମରେ କନଫରେନ୍ସ ହଲରେ ବସିବ, ମୁଁ ଡାଇରେକ୍ଟରଙ୍କ ସହିତ ବସି ଇଣ୍ଟିଗ୍ରେଟର ମାନଙ୍କୁ ଡକଉଛି, ଟୋଟାଲି ଡିଟେଲ୍ସ କଥା ହେଇସାରିଲା ପରେ ଆମେ ଗୋଟେ ଫାଇନାଲ ରିପୋର୍ଟ ବାହାରିବା। ଯୋଉଟା କି କେତେ ତାରିଖ ହେଲା? 1 ତାରିଖ, ଗତକାଲି, ବୁଝିପାରିଲେ? ଗତକାଲି ବହୁତ କିଛି ଜିନିଷ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ହିସାବରେ ମନ୍ତ୍ରୀ ବି ତାଙ୍କୁ ବୁଝେଇଲେ କମ୍ପାନୀ ମାନଙ୍କୁ, ଚାଷୀ ମାନଙ୍କୁ ଖାଲି ଗୋଟିଏ ଉପଦେଶ ଦେଲେ, ଡିଷ୍ଟର୍ବାନ୍ସ କରନି, ଯେମିତି ସଂସ୍ଥା ଚାଲୁଥିଲା ସେମିତି ସଂସ୍ଥା ଚାଲୁ, ଆଇନ ହାତକୁ ନିଅ ନାହିଁ। ଆଉ ବହୁତ କିଛି ଜିନିଷ କମ୍ପାନୀ ମାନଙ୍କୁ ଶୁଣେଇଲେ, ଯୋଉଟା କି ଆମର ଇନ୍ସୁରାନ୍ସ ହେଇଗଲା, ଜିସି ଆମାଉଣ୍ଟ କଥା ହେଇଗଲା, 12 ଟଙ୍କା, 6 ଟଙ୍କା ମିନିମମ୍ ସପୋର୍ଟିଂ ପ୍ରାଇସ୍, ସୁପରଭିଜନରେ ସୁପରଭାଇଜର ଜଣେ ଆସିବ କମ୍ପାନୀକୁ।
ମାନେ ମିନିମମ୍ ସପୋର୍ଟିଂ ପ୍ରାଇସ୍ ଆପଣ ଯୋଉ ଏବେ ଯୋଉ ଗ୍ରୋଇଂ ଚାର୍ଜେସ୍ ଆପଣ କେତେ ଅଛି କି ଆପଣ ଏବେ?
ଆମର ଗ୍ରୋଇଂ ଚାର୍ଜେସ୍ ବର୍ତ୍ତମାନ ସେମାନେ ଅଲଗା ଅଲଗା କମ୍ପାନୀ ଅଲଗା ଅଲଗାରେ ରଖିଛନ୍ତି, କିଏ 6 ଟଙ୍କା ରଖିଛି, କିଏ 5 ଟଙ୍କା 75 ରଖିଛି, କିଏ 7 ଟଙ୍କା ରଖିଛି। ଚିନ୍ତା କରିଲେ, କାଲି ଜଣେ ଆମର ନିଆଳିରେ ଜଣେ ଭାଇ ଆମର ମନ୍ତ୍ରୀ ମହୋଦୟଙ୍କୁ ଗୋଟେ ଚିଠି ଦେଲେ, ଗୋଟେ କମ୍ପାନୀ, ସେ ହଉଛି ପଶୁପତି, ବୁଝିପାରିଲେ, 1800 କୁକୁଡ଼ା ପକେଇଥିଲା, କୁକୁଡ଼ା ମରି ସାରିଲା ପରେ କମ୍ପାନୀ ଯୋଉ ବିକ୍ରି କଲା କୁକୁଡ଼ା ସେ ଚାଷୀ ପାଖରୁ ନେଇକି, ଟୋଟାଲି କମ୍ପାନୀ ମ୍ୟାନେଜର ହିସାବରେ ପଶୁପତିର ସମାଜ ପେପର ରେଟ୍ ବି ବାହାରୁଛି, କୁକୁଡ଼ା ଦିନକୁ ଦିନ ରେଟ୍, ସେଇ ରେଟ୍ ହିସାବରେ ବିକ୍ରି କଲା ପରେ 1,43,000 ଟଙ୍କା ଆଜ୍ଞା ଲାଭ କରିଛି କମ୍ପାନୀ, କମ୍ପାନୀ ହିସାବରେ, କମ୍ପାନୀ କାଗଜ ହିସାବରେ। କିନ୍ତୁ ଯୋଉ ଚାଷୀଟା କମ୍ପାନୀ ଠାରୁ କୁକୁଡ଼ା ପକେଇଥିଲା ତାକୁ ସେଇ ବେଚଟାରେ ଦେଇଛନ୍ତି 3700 ଟଙ୍କା। ମତେ କହିଲେ, 3700 ଟଙ୍କାରେ ତା ପରିବାର ଚଳିପାରିବ? ସେ ତ ତାର ଯୋଉ ଲିଟର ବିଛଉଛି, ଯୋଉ ଭୁସି ବିଛଉଛି, ଯୋଉ କାଠ ଗୁଣ୍ଡ, ସେ ପଇସାଟାକୁ ତାକୁ ନିଅଣ୍ଟ, ସେ କୋଉଠି ପରିବାର ଚଳେଇବ? ତା ସ୍ୱାମୀ ସ୍ତ୍ରୀ ଛୁଆ ପିଲାକୁ କେମିତି ଚଳେଇବ ମତେ କହିଲେ? ସେ ସୁଇସାଇଡ କରିବ, ଆତ୍ମହତ୍ୟା କରିଦବ। ଏଇ ସବୁ ଜିନିଷ ବହୁତ ସାରି ଫାର୍ମରଙ୍କ ସହିତ ହଉଛି। ତାକୁ ତ ଆଜ୍ଞା 3700 ଟଙ୍କା ମିଳିଲା, ବହୁତ ଚାଷୀ ଅଛନ୍ତି ଯାହାକୁ ଟଙ୍କାଟେ ମିଳୁନି। ଆପଣ ବିଶ୍ୱାସ କରିବେନି, ଏଠି ସନ୍ତରାଗଡିଆର ପଞ୍ଚଲିଙ୍ଗେଶ୍ୱର ମୋର ଭାଇ ଜଣେ କାଲି ତା ସ୍ତ୍ରୀର ମଙ୍ଗଳସୂତ୍ର ବନ୍ଧା ପକେଇକି ଆସିକି ମତେ କହିଲା, ଭାଇ ମୁଁ ତମ ଗୋଡ ଧରୁଛି, ମୁଁ କୁକୁଡ଼ା ପକେଇବି, ନହେଲେ ମୁଁ ଚଳି ପାରିବିନି, ମୋର ଦୁଇ ଦୁଇଟା ଛୁଆ, ମୋର ଆଉ କିଛି ନାହିଁ, 4000ର ଫାର୍ମ ଗତ ବେଚ୍ ମୋର ନିଲ୍ ଯାଇଛି, ମୁଁ କେମିତି ଚଳେଇବି, ବାଡିରୁ ଅମୃତଭଣ୍ଡା ଛିଣ୍ଡଉଛି, ସିଝଉଛି, ଖାଉଛି। କାନ୍ଦି ପକେଇଲା ମୋ ସାମ୍ନାରେ, ଆପଣ ବିଶ୍ୱାସ କରିପାରିବେନି। ମୁଁ ତାକୁ 500 ଟଙ୍କା ଦେଇକି ପଠେଇଲି, ମୁଁ ନେଇକି ଯା, ମୁଁ ଦେଖୁଛି କଣ ହଉଛି, 2-4 ଦିନ ଭିତରେ ଆମର ବାହାରି ଆସିବ, ବାହାରି ଆସି ସାରିଲା ପରେ ନିଶ୍ଚିତ ଭାବରେ ମୁଁ କହିକି କମ୍ପାନୀ ସାଙ୍ଗରେ ସେଟିଂ କରିକି ଆମର ଫଳ ବାହାରି ସାରିଲା ପରେ ମୁଁ କୁକୁଡ଼ା ଜଲ୍ଦି ପକା କରେଇଦେବି। ଆଉ ଏମିତି ସବୁ ଜିନିଷ, ଯାହା ହଉ ଭଗବାନଙ୍କ ଦୟାରୁ ମନ୍ତ୍ରୀ ଆମର ବହୁତ ବଢିଆ ଲୋକ, ଡାଇରେକ୍ଟର 2 ଜଣ ବି ବହୁତ ବଢିଆ ଲୋକ।
ଏହା ଦ୍ୱାରା ମାନେ ଡିଷ୍ଟର୍ବାନ୍ସ ଗୋଟେ ହଉଛି, ମାନେ ଚାଷୀଙ୍କ ମଧ୍ୟରେ ଗୋଟେ ଫାଟ ସୃଷ୍ଟି ହଉଛି ନା ଗୋଟେ।
ହଁ, ଇଏ କିଛି ଅଛନ୍ତି ମାନେ ରାବଣ ଟାଇପ ର ଲୋକ, ମାନେ ନାରଦ ଟାଇପ ର, ସେମାନେ କମ୍ପାନୀ ସପୋର୍ଟର ବି କଥା କରୁଛନ୍ତି, ଚାଷୀ ସପୋର୍ଟର ବି କଥା କରୁଛନ୍ତି, ଲୁଚି ଛୁପି ଚିଆଁ ବି ପକେଇ ଦଉଛନ୍ତି। ଆଉ ଦୁନିଆ ଡିଷ୍ଟର୍ବାନ୍ସ ହଉଛି। ତାପରେ ଚାଷୀ ବି ଜଣେ ଯେତେବେଳେ ହଇରାଣ ହଉଛି, ସିଏ ବି ଚିନ୍ତା କରୁଛି ମୁଁ ଚଳିବି କେମିତି, ମୁଁ ବି 1000 2000 କୁକୁଡ଼ା ପକେଇଦେବି। କମ୍ପାନୀ ମାଲିକ ମାନେ ବି ତାଙ୍କ ମାଇଣ୍ଡ ୱାଶ କରୁଛନ୍ତି ରାତିରେ ରାତିରେ, ତମେ ପକାଅ, ତମ କଥା ଆମେ ବୁଝିଦବା, ନହେଲେ ତମେ ସଂଘଟାକୁ ଭାଙ୍ଗ, ତମେ ଚିଆଁ ପକେଇଲେ ସଂଘ ଭାଙ୍ଗିବ। ବହୁତ କିଛି କାରଣ। ଇଏ ଗୋଟେ ବହୁତ ବଡ ପାଠ, ତାକୁ ପଢିକି ହଜମ କରିବା ବି ବହୁତ କଷ୍ଟ। ଏମିତି ଚାଲିଛି। ଯାହା ହଉ ଭଗବାନଙ୍କ ଦୟାରୁ, ମନ୍ତ୍ରୀ ମହୋଦୟଙ୍କ ଦୟାରୁ ଆମର 10 ତାରିଖ ଦିନ ଆମ ଓଡିଶାରୁ 13 ଜଣ ଅଲରେଡି ମନ୍ତ୍ରୀ ନିଜେ ନିଜେ ବାଛି ଦେଇଛନ୍ତି ଅଲଗା ଅଲଗା ଜିଲ୍ଲାରୁ ଯେ ତମେ ଆସ, ତମେ ଆସ, ତମେ ଆସ। 13 ଜଣ ପିଲା ଆମର ରିପ୍ରେଜେଣ୍ଟେଟିଭ ଅଛନ୍ତି, 13 ଜଣ କମ୍ପାନୀ ମାଲିକ ଆସିବେ, ମନ୍ତ୍ରୀ ମହୋଦୟ ବସିବେ, ଡାଇରେକ୍ଟର 2 ଜଣ ପୁଣି ବସିବେ ତାଙ୍କ ଅଫିସରେ। ସେଦିନ ଖାଲି ଲେଖାପଢା ହେଇକି ପୁରା ଯେତିକି କିଛି ଡିସ୍କସନ ହେଇଛି ଏକଦମ ରେଜଲ୍ଟ ଆସିବ। ଏଇଟା ଭଗବାନଙ୍କ ଉପରେ ଆଶୀର୍ବାଦ ଆଉ ସବୁ ଚାଷୀ ମାନଙ୍କର ମେହନତର ଫଳ। ଏକଦମ ଶୁଭଙ୍କର, ଏକଦମ ଭଲ ପୋଜିସନରେ ଅଛି, ଆମେ ଦି ପଇସା ପାଇ।
ହଉ ଭାଇ, ଆପଣ ଯାହା ହଉ ଆପଣ ଆମକୁ ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ।
ରହିଲି, ନମସ୍କାର।
ଆଜ୍ଞା, ଧନ୍ୟବାଦ। ଜୟ କିଷାନ।